ଏବେ ନିଜର ଇଲେକ୍ଟ୍ରିକ୍ ବିଲ୍ର ସମ୍ପୂର୍ଣ୍ଣ ବାୟୋଡାଟା ଆପଣମାନଙ୍କୁ ଜାଣିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ମାଇ ଟାଟା ପାୱାର। ଏ ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋର୍ ଇଜିଲି ଆପଣମାନଙ୍କୁ ମିଳିଯିବ। ଆପଣମାନେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଓପେନ୍ ଉପରେ କ୍ଲିକ୍ କରିନେବେ ଆପ୍ଲିକେସନକୁ। ଓପେନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେଉଛନ୍ତି, ତେବେ ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ତିନୋଟି ଅପସନ୍ ଶୋ କରିନେବ। ଆପଣମାନଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ଦେଖିବା ପାଇଁ ଆପଣମାନଙ୍କୁ ଏଠି ପାୱାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସିମ୍ପଲି ପାୱାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେଉଁ ଜୋନ୍, ସେ ଜୋନ୍ ଉପରେ ଆପଣମାନେ ସିମ୍ପଲି ଏଠି କ୍ଲିକ୍ କରିନେବେ। ଯେହେତୁ ଆମର ଓଡ଼ିଶା, ତ ମୁଁ ଯେଉଁ ସାଇଡ଼୍ରେ ବିଲଙ୍ଗ କରୁଛି, ସେ ସାଇଡ଼୍ ଉପରେ ମୁଁ କ୍ଲିକ୍ କରିଦେଉଛି। TPCDL, ସେଇ ସାଇଡ଼୍କୁ ମୁଁ ଏଠି କ୍ଲିକ୍ କରିଦେଉଛି। ରିଜନ୍ କଲା ପରେ ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ କହିବ। ତେବେ ଆପଣମାନଙ୍କ ଏଠି କନଜ୍ୟୁମର ନମ୍ବର ମାଗିଛି ଏବଂ ନିଜର ମୋବାଇଲ ନମ୍ବର ମାଗିଛି। ଆପଣମାନେ ବିଲ୍ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଆପଣମାନେ ଏଠି ଦେଇଦେବେ। ମୁଁ କନଜ୍ୟୁମର ନମ୍ବରଟିକୁ ଏଠି ଆପଣମାନେ ମାରିଦେବେ। ମୁଁ ମାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତେବେ ନିଜର କନଜ୍ୟୁମର ନମ୍ବର ଏବଂ ମୋବାଇଲ ନମ୍ବରକୁ ମାରିଲା ପରେ ଆପଣମାନଙ୍କୁ ଏଠି ସାଇନ୍ ୱିଥ୍ OTP ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଏଠି କ୍ଲିକ୍ କରିଦେବେ। ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବର ଗୋଟେ OTPଟି ଯିବ। ଆପଣ ନିଜ ମୋବାଇଲକୁ ଚେକ୍ କରିନେବେ। ଦେଖନ୍ତୁ, ମୋବାଇଲକୁ ଏଠି OTP ପଳେଇ ଆସିଛି। ଆସିଲା ପରେ ମୁଁ ଏଠି OTPକୁ ମାରିଦେଉଛି। ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ର ପ୍ରୋଫାଇଲ୍ଟି ଏଠି ଲଗ୍ଇନ୍ ହୋଇ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠି not allow ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ପୁରା ହୋମ୍ ପେଜ୍ଟି ଆପଣମାନଙ୍କୁ ଖୋଲି କରି ପଳେଇ ଆସିଛି। ଏଠି ଆପଣମାନଙ୍କୁ ଉପରେ ହିଁ ଆପଣମାନଙ୍କ ଇଲେକ୍ଟ୍ରିକ୍ ବିଲ୍ରେ କାହା ନାଁ ଅଛି, ସେ ନାଁଟି ଆପଣମାନଙ୍କୁ ଏଠି ଶୋ କରିଦେଉଛି ଓ ଆପଣମାନଙ୍କ କନଜ୍ୟୁମର ନମ୍ବରଟି ଏଠି ଶୋ କରିଦେଉଛି ଓ ଆପଣମାନଙ୍କର ଏବେ କେତେ ଟଙ୍କା ବିଲ୍ ଅଛି, ଆପଣଙ୍କ ଉପରେ ଦେଖାଇ ଦେଉଛି। ଆପଣମାନେ ଯଦି ଚାହିଁବେ ଯେ ବିଲ୍ ପେ କରିବା ପାଇଁ, ଆପଣମାନେ ସିମ୍ପଲି ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ନିଜର ବିଲ୍କୁ ମଧ୍ୟ ଏଠି ପେ କରିପାରିବେ। ମୁଁ ପେ କରିକି ଦେଖାଇ ଦେଉଛି। ପେ ଅପସନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କ କରେଣ୍ଟ ବିଲ୍ ଏଠି ଶୋ କରିନେବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କି ନିଜର ଆପଣମାନଙ୍କ କରେଣ୍ଟ ବିଲ୍ ଶୋ କରିଦେଉଛି ଏବଂ ଆପଣମାନେ ପେ କରିବା ପାଇଁ ଆପଣମାନେ ସିମ୍ପଲି ଟୁ ଉପରେ କ୍ଲିକ୍ କରିଦେବେ ଏବଂ ପେଟିଏମ୍ ଯଦି ଅଛି ଆପଣମାନଙ୍କ, ପେଟିଏମ୍ ଥ୍ରୁରୁ ଆପଣମାନେ ଏଠି ପେ କରିପାରିବେ। ତ ଏହିପରି ଭାବରେ ନିଜର ଇଲେକ୍ଟ୍ରିକ୍ ବିଲ୍କୁ ମଧ୍ୟ ଆପଣମାନେ ଏଠି ପେ କରିପାରିବେ। ଏଠି ଆପଣମାନଙ୍କ ନିଜର ବିଲ୍କୁ ଦେଖିବା ପାଇଁ ଆପଣମାନେ ଏଠି ବିଲ୍ ଗୋଟେ ଅପସନ୍ ଅଛି। ଆପଣମାନେ ସିମ୍ପଲି ଏଠି ଭ୍ୟୁ ବିଲ୍ ଉପରେ କ୍ଲିକ୍ କରିନେବେ। ଭ୍ୟୁ ବିଲ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କର କେତେ ମାସରେ ବିଲ୍ ପେଣ୍ଡିଂ ଅଛି ଏବଂ କେତେ ଟଙ୍କା ଅଛି, ଆପଣମାନଙ୍କ ସମ୍ପୂର୍ଣ୍ଣ ବାୟୋଡାଟା ଏଠି ଖୋଲିକରି ପଳେଇ ଆସିବ ଏହିପରି ଭାବରେ। ଏବଂ ଆପଣମାନେ ଯଦି ହିଷ୍ଟ୍ରି ଉପରେ କ୍ଲିକ୍ କରିଦେଉଛନ୍ତି ଏବଂ ଏଠି ହିଷ୍ଟ୍ରିର ଗୋଟେ ଅପସନ୍ ଅଛି, ଆପଣମାନେ ସେଠି କ୍ଲିକ୍ କଲା ପରେ ଆପଣମାନେ ପ୍ରିଭିୟସ୍ରେ ଆପଣମାନେ କେଉଁ କେଉଁ ମାସରେ କେତେ କେତେ ଟଙ୍କା ଆପଣମାନଙ୍କର ଆସିଥିଲା, ବିଲ୍ ଜେନେରେଟ୍ ହେଇଥିଲା, ସବୁକିଛି ବାୟୋଡାଟା ଆପଣମାନଙ୍କ ଏଠି ଶୋ କରିନେବ। ଏବଂ ଆପଣମାନେ ଆଇଲା ପରେ ଆପଣମାନେ କେତେ ଟଙ୍କା ବାନ୍ଧିଛନ୍ତି, ଏଠି ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ସେ ସବୁକୁ ମଧ୍ୟ ଏଠି ଦେଖିପାରିବେ, କେଉଁ କେଉଁ ମାସରେ ଆପଣମାନେ କେତେ କେତେ ଟଙ୍କା ବାନ୍ଧିଥିଲେ। ତ ଏହିପରି ଭାବରେ ଆପଣମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ର ହିଷ୍ଟ୍ରିକୁ ମଧ୍ୟ ଏଠି ଜାଣିପାରିବେ। ତାପରେ ଆପଣମାନେ ଯେମିତି ଏଠି କଣ୍ଟାକ୍ଟ ମି ଉପରେ କ୍ଲିକ୍ କରିଦେଉଛନ୍ତି, କନେକ୍ଟ ମି ଉପରେ ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣମାନେ ଯେକୌଣସି ପ୍ରୋବ୍ଲେମକୁ ମଧ୍ୟ ଏଠି କମ୍ପ୍ଲେନ୍ ରିକ୍ୱେଷ୍ଟ କରିପାରିବେ। କମ୍ପ୍ଲେନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଆପଣମାନଙ୍କ ଯେଉଁ ଯେଉଁ ପ୍ରୋବ୍ଲେମ୍, ଯେପରିକି ଆପଣମାନଙ୍କ smart meter reading, fire and emergency, ଆପଣ ଯେକୌଣସି ପ୍ରୋବ୍ଲେମକୁ ମଧ୍ୟ ଏଠି କମ୍ପ୍ଲେନ୍ କରିପାରିବେ। ଆପଣମାନଙ୍କୁ ସଙ୍ଗେ ସଙ୍ଗେ ସର୍ଟ ଆଉଟ୍ ମିଳିଯିବ ଏବଂ ସେ ପ୍ରୋବ୍ଲେମ୍ କେତେ ଦୂର ଯାଇଛି, ତା ମଧ୍ୟ ଏଠି ଟ୍ରାକିଂ କରିପାରିବେ। ତ ଏହିପରି ଭାବରେ ଏଇ ପ୍ରୋସେସ୍କୁ ଏଇ ଫଲୋ କରିକି ଏଇ ଆପ୍ଲିକେସନ୍ ଜରିଆରେ ଆପଣମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ର ସମ୍ପୂର୍ଣ୍ଣ ବାୟୋଡାଟା ନିଜ ମୋବାଇଲ ଫୋନ୍ରେ ହିଁ ଜାଣିପାରିବେ।